କାହାରିକୁ ମାଗନ୍ତୁ ନାହିଁ ଏହିସବୁ ଜିନିଷ। ନମସ୍କାର ଦର୍ଶକ ବନ୍ଧୁ, ଶାସ୍ତ୍ର, ପୁରାଣ ଏବଂ ବାସ୍ତୁଶାସ୍ତ୍ରରେ ଏପରି ଅନେକ ନିୟମ ରହିଛି, ଯାହାକୁ ଅନୁସରଣ କରି ଜୀବନରେ ଆସୁଥିବା ବାଧାବିଘ୍ନକୁ ଦୂର କରିହେବ। ଏହି କ୍ରମରେ ଏମିତି କିଛି ଜିନିଷ ଅଛି, ଯାହାକୁ ଲୋକମାନେ ସାଧାରଣତଃ ପରସ୍ପର ଭିତରେ ଦେବା ନେବା କରନ୍ତି, କିନ୍ତୁ କେତେକ ଜିନିଷ ମାଗି ଆଣିବା ଦ୍ୱାରା କେତେକ ନକାରାତ୍ମକ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା, ସେସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଦହି। ପ୍ରାୟ ଦହି ଆମେ ପଡ଼ୋଶୀଙ୍କ ଘରୁ ମାଗି ଆଣିଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଅନୁଚିତ। ଏହାଦ୍ୱାରା ଦହି ନେଉଥିବା ଏବଂ ଦହି ଦେଉଥିବା ଲୋକ ଘରେ ଅଶାନ୍ତି ଲାଗି ରହେ ଏବଂ ଅର୍ଥହାନି ହେବାର ଆଶଙ୍କା ରହେ। ଦ୍ୱିତୀୟରେ ରାଶି। ମାଗଣାରେ ରାଶି ନେବା ଦ୍ୱାରା କିମ୍ବା ଦେବା ଦ୍ୱାରା ଅଶୁଭ ହୁଏ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବଢ଼ିଯାଏ। ବିଶେଷ କରି ଶନିବାର ଦିନ ଏହା କରିବା ଉଚିତ ନୁହେଁ। ଲୁଣ। ପ୍ରାୟତଃ ସମସ୍ତେ ପଡ଼ୋଶୀଙ୍କ ଠାରୁ ଲୁଣ ମାଗି ଆଣନ୍ତି। ବାସ୍ତୁ ଅନୁଯାୟୀ ମାଗଣାରେ ଲୁଣ ନେବା ଏବଂ ଦେବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସହ ଆର୍ଥିକ ଅନାଟନ ଦେଖାଯାଏ। ବ୍ୟକ୍ତି ଧାର କରଜରେ ବୁଡ଼ିବାର ସମ୍ଭାବନା ରୁହେ। ରୁମାଲ। ବାସ୍ତୁ ଅନୁଯାୟୀ କାହାଠାରୁ ମାଗଣାରେ ରୁମାଲ ନେବା ଅନୁଚିତ। ଏହା କରିବା ଦ୍ୱାରା ଘରେ କଳି ଝଗଡ଼ା ପରିବେଶ ସୃଷ୍ଟି ହୁଏ। ଉପହାରରେ ମଧ୍ୟ କାହାକୁ ରୁମାଲ ଦେବା ଉଚିତ ନୁହେଁ। ଏହା ଫଳରେ ସମ୍ପର୍କରେ ଦୂରତ୍ୱ ସୃଷ୍ଟି ହୁଏ। ଦିଆସିଲ। ବାସ୍ତୁ ଅନୁଯାୟୀ ମାଗଣାରେ ଦିଆସିଲ ନେବା ଏବଂ ଦେବା ଅନୁଚିତ, କାରଣ ଦିଆସିଲର ସମ୍ପର୍କ ଅଗ୍ନି ସହ ରହିଛି। ଏହାଦ୍ୱାରା ଶାନ୍ତି ଭଙ୍ଗ ହୁଏ ଏବଂ ପ୍ରିୟଜନଙ୍କ ଦ୍ୱାରା କ୍ରୋଧ ଓ ବିବାଦ ସୃଷ୍ଟି ହୁଏ।